ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର, ଆଉ ବୁଧବାର ହେଲେ ଆମକୁ ଟିକେ ମନେ ପଡ଼େ ଆଇଁଷ ଖାଇବାକୁ। ହଁ ଆଜ୍ଞା, ସମସ୍ତଙ୍କ ଘରେ, ସମସ୍ତଙ୍କ ଓଡ଼ିଆ ଘରେ ବୁଧବାର, ଶୁକ୍ରବାର ଆଉ ରବିବାର ଏଇଟା ହେଲା ମାନେ ଆମକୁ ମନେ ପଡ଼େ ଟିକେ ଆଇଁଷ ଟିକେ ଆଜି ହୁଅନ୍ତା କି। ଆଜ୍ଞା ହଁ, ଆଜି ହେଉଛି ବୁଧବାର, ତ ଆଜି ବି ଆମେ ବନେଇବା ନନଭେଜ୍। ତ ନନଭେଜ୍ରେ ଆଜି ବନେଇବା ମୌରାଳି ମାଛର ତରକାରୀ। ତରକାରୀ ତ ନୁହଁ, ସେଇଟା ବେସର କରିବା, ଆଉ ଚିଙ୍ଗୁଡ଼ି ମାଛର ତରକାରୀ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜି।
ତ ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଯାଇଛି ମୌରାଳି ମାଛ ଆଉ ଚିଙ୍ଗୁଡ଼ି। ତାକୁ ଭଲ ଭାବରେ ପାଣିରେ ଆମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ, ପୁରା ପରିଷ୍କାର ଭାବରେ ଧୋଇ ସାରିଲା ପରେ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛେ। ତ ଏପଟରେ ମୁଁ କଢ଼େଇ ବସେଇ ନେଇଛି, ସେଥିରେ ମୁଁ ତେଲ ଗରମ କରିନେଲି। ତ ସେଥିପାଇଁ ପ୍ରଥମେ ମୁଁ ଚିଙ୍ଗୁଡ଼ି ମାଛ ଭାଜି ଦେଇଥିଲି, ଦେନ୍ ତାପରେ ମୁଁ ଭାଜିଥିଲି ମୌରାଳି ମାଛ। ତ ମୌରାଳି ମାଛଟା ଟିକେ ଭଲସେ ଟିକେ ଭାଜିବାର ଅଛି, ମୁସମୁସ ଟାଇପ୍ର ଏହିପରି ଭାବରେ। ତାର ଟିକେ ଟେଷ୍ଟ, ଆପଣ ଭଜା ବି ଖାଇପାରିବେ ଆଣ୍ଡ ତରକାରୀ ବି ବନେଇକି ଖାଇପାରିବେ। ତ ମୁଁ ଏଠି ବେସର ଦେଇକି ବନେଇବାର ଅଛି। ତ ମୌରାଳି ମାଛ ପାଇଁ ବେସର ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ନେଇଛି ଶୁଖିଲା ଲଙ୍କା, ତେଜପତ୍ର, ଜିରା, ସୋରିଷ, ପିଆଜ, ଡାଲଚିନି, ଗୋଲମରିଚ। ତ ତାକୁ ନେଇକି ମୁଁ ଗୋଟେ ମସଲା ପ୍ରସ୍ତୁତ କରିଦେଇଛି। ସେଥିପାଇଁ ମୁଁ ଗୋଟେ ପତଳା ପତଳା ଆଳୁ ବି ନେଇଯାଇଛି ମୌରାଳି ମାଛରେ ପକାଇବା ପାଇଁ, ତାର ଗୋଟେ ଟେଷ୍ଟ ଗୋଟେ ଭଲ ଆସିବ। ପୁରା ପତଳା ପତଳା କରିକି କାଟିବେ। ତ ମୁଁ ଯେଉଁ କଢ଼େଇରେ ମାଛ ଭାଜିଥିଲି, ସେଇ କଢ଼େଇରେ ତେଲ ଥିଲା, ତ ମୁଁ ଆଉ ଟିକେ ତେଲ ନେଇକି ମୁଁ ସେଇ କଢ଼େଇରେ ଷ୍ଟାର୍ଟ କରିଥିଲି ତରକାରୀ। ତ ମୁଁ ହାଲକା ପିଆଜ ଆଗେ ପକାଇ ଦେଇଥିଲି। ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେଲା ପରେ ଦେନ୍ ମୁଁ ଆଡ଼୍ କରିଥିଲି ଟମାଟୋ। ତ ଟମାଟୋରେ ଟିକେ ପାଣି ଅଂଶ ମରିଲା ପର୍ଯ୍ୟନ୍ତ ଆପଣ ଟିକେ ହାଲକା ଭାଜିବେ। ଦେନ୍ ହାଲକା ଭାଜିଲେ, ତା'ର ପାଣି ଅଂଶ ମରିଗଲା ପରେ ଦେନ୍ ଆମେ ଆଡ଼୍ କରିବା ଆମର ମସଲା, ଯେଉଁଟାକି ଆମେ ବେସର କହୁଛେ। ଦେନ୍ ସେଇ ଯେଉଁ ଆମେ ସୋରିଷ ମସଲାଟା, ସେଇଟା ଆମେ ଆଡ଼୍ କରିବା। ତ ସୋରିଷ ମସଲା ଆଡ଼୍ କରିସାରିଲା ପରେ ଆମେ ଟିକେ ହାଲକା ଗୋଳେଇ ନେବା। ଗୋଳେଇଲା ପରେ ଆମେ ଦେନ୍ ଆଡ଼୍ କରିବା ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ଲୁଣଟା ଆପଣ ଏବେ ବି ଆଡ଼୍ କରିପାରିବେ, ୟା ତ ପାଣି ଦେଇସାରିଲା ପରେ ଆପଣ ପୁଣି ଏଗେନ୍ ଟେଷ୍ଟ କରିକି ଯେ କେଉଁ ହିସାବରେ ଲୁଣ, ଆପଣ ସେତେବେଳେ ଆଡ଼୍ କରିପାରିବେ। ଦେନ୍ ତାପରେ ଆମେ ସୋରିଷ ମସଲାକୁ ଦେଇକି ହଳଦୀ ଲୁଣ ଦେଲା ପରେ ଆମେ ଭଲ ଭାବରେ ଟିକେ କଷିଦେବା। କଷିଲା ପରେ ଆମେ କାଟିକି ରଖିଥିବା ଯେଉଁ ଆଳୁ, ତାକୁ ଆମେ ଏଇଠି ଆଡ଼୍ କରିନେବା। ତ ତାକୁ ବି ଆମେ ୟା ଦେହରେ ଆଡ଼୍ କରିକି ଆମେ ଟିକେ କଷି ନେବା, କାରଣ ସେ ଆଳୁ ବି ଟିକେ ହାଲକା ସିଝିଯିବ। ତ ହେଲା ପରେ ଆମେ ଏଠି ପାଣି ଦେଇଦେବା। ତ ପାଣି ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ, ଆପଣ ସେଇ ହିସାବରେ ପାଣି ରଖିବେ। ତ ଯେହେତୁ ଆପଣ ବେସର କରୁଛନ୍ତି, ତ ବେଶୀ ପାଣି ରଖିବେନି, ଅଳ୍ପ ପାଣି ରଖିବେ। ବଟ୍ ହଁ, ଆଳୁଟା ସିଝିବା ପାଇଁ ଟିକେ ପାଣି ଆପଣଙ୍କୁ ଦେବାକୁ ପଡ଼ିବ। କିଛି ଟାଇମ୍ ଆପଣ ଘୋଡ଼େଇ ଦେବେ। କିଛି ଟାଇମ୍ ଫୁଟିଲା ପରେ ତାପରେ ଆପଣ ଭାଜିକି ରଖିଥିବା ଯେଉଁ ଚୁନା ମାଛଟା ସେଥିରେ ଆଡ଼୍ କରିଦେବେ। ଦେନ୍ ଏଗେନ୍ ପୁଣି ଛାଡ଼ିଦେବେ ଘୋଡ଼େଇକି। ପୁଣି ଗ୍ରେଭି ଆପଣଙ୍କର ଯେତିକି ରଖିଲା ପର୍ଯ୍ୟନ୍ତ ସେଇ ହିସାବରେ ପୁଣି ଫୁଟିବା ପାଇଁ ଛାଡ଼ିଦେବେ, କାରଣ ତା ଭିତରେ ମାଛଟା ପକେଇଲେ ମାଛଟା ଟିକେ ସଫ୍ଟ ବି ହେଇଯିବ ଆଣ୍ଡ ତା ଭିତରେ ସେ ଯେଉଁ ମସଲାର ଯେଉଁ ପାଣିଟା ବି, ଯେଉଁଟା ଜିନିଷଟା ଗ୍ରେଭିଟା ସେ ତା ଭିତରକୁ ପଶି ବି ଯିବ। ବଟ୍ ହଁ, ଦେନ୍ ତାପରେ ଆପଣ ଏଇ ହିସାବରେ, ମୁଁ ଏବେ ଏତିକି ଗ୍ରେଭି ରଖିବା ପାଇଁ ଚାହିଁଲି, ତ ସେଥିପାଇଁ ମୁଁ ଏତିକିରେ ହିଁ, ଦେଖନ୍ତୁ ଆଳୁ ବି ପୁରା ବଢ଼ିଆ ଭାବରେ ପୁରା ସିଝି ଯାଇଛି। ତ ଆପଣ ଏତିକି ଗ୍ରେଭି ବି, ତାଠାରୁ ଯଦି ଅଧିକ ରଖିବା ପାଇଁ ଚାହିଁବେ, ଆପଣ ରଖିବେ। ଦେଖନ୍ତୁ, ଏବେ ମୋର ମୌରାଳି ମାଛର ତରକାରୀ ପୁରା ରେଡ଼ି ହେଇଯାଇଛି। ଦେନ୍ ଏଗେନ୍ ମୁଁ ପୁଣି ଷ୍ଟାର୍ଟ କରିଲି କି ମୋ ଚିଙ୍ଗୁଡ଼ି ମାଛର ତରକାରୀ। ସେଥିପାଇଁ ଆଉ ଗୋଟେ କଢ଼େଇ ବସେଇଲି, ତେଲ ନେଇଗଲି। ଦେନ୍ ତେଲ ଗରମ ହେଲା ପରେ ତ ଟିକେ ମୁଁ ଏଠି ମସଲା ନେଇଯାଇଛି ଚିଙ୍ଗୁଡ଼ି ମାଛ ପାଇଁ। ପିଆଜ ସେମ୍ ଜିନିଷ ଯେମିତି ନେଇଥିଲି, ଅଦା, ରସୁଣ, ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେନ୍ ମୁଁ ଏଠି ତେଲ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ଆଡ଼୍ କରିଦେଇଥିଲି ଜିରା, ତେଜପତ୍ର ଆଉ ଟିକେ ଚିନି। ଚିନିଟା ମୁଁ ଏଥିପାଇଁ ଆଡ଼୍ କରିଥିଲି, ଟିକେ କଲର୍ ହେବା ପାଇଁ। ଦେନ୍ ମୁଁ ଆଡ଼୍ କରିଦେଇଥିଲି ପିଆଜ। ପିଆଜ ଲାଇଟ୍ ବ୍ରାଉନ୍ ହେଲା ପରେ ମୁଁ ଯେଉଁ ମସଲାଟା ରେଡ଼ି କରି ରଖିଥିଲି, ସେଇଟା ମୁଁ ଆଡ଼୍ କରିଦେଇଥିଲି। ଦେନ୍ ମସଲା ଟିକେ କଷିଲା ପରେ ସେଥିରେ ଏଗେନ୍ ମୁଁ ସେମ୍ ଜିନିଷ ଆଡ଼୍ କରିଥିଲି, ଯେମିତିକି ଆପଣ ହଳଦୀ ଗୁଣ୍ଡ ଆଣ୍ଡ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଏଠି ଅଳ୍ପ ଆଡ଼୍ କରିଥିଲି, because ମୁଁ ଅଲରେଡ଼ି ସେଥିରେ ତିନିଟା ଲଙ୍କା, ଶୁଖିଲା ଲଙ୍କା ମୁଁ ବାଟିଥିଲି। ତ ଆପଣ ଯେଉଁ ହିସାବରେ ରାଗ ଖାଉଥିବେ, ଆପଣ ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ, ତ ବେଶୀ ଆଡ଼୍ କରିବେ ନାହିଁ। କାରଣ ଆପଣ ଯଦି ସେଥିରେ କମ୍ ଦେଉଛନ୍ତି, ଗୋଟେ କି ଦୁଇଟା, ଦେନ୍ ଠିକ୍ ଅଛି, ଏଥିରେ ଟିକେ ଲଙ୍କାଗୁଣ୍ଡ ଅଧିକା ଆଡ଼୍ କରିନେବେ। ଯଦି ଆପଣଙ୍କୁ କଲର୍ ପାଇଁ ଦରକାର, ତାହେଲେ ଆପଣ କଲର୍ରେ ବି ଆସୁଛି, ଆପଣ ହାଲକା କଲର୍ ଆଡ଼୍ କରିପାରିବେ। ଦେନ୍ ସ୍ୱାଦ ହିସାବରେ ଏଇଠି ଆପଣ ଲୁଣ ଆଡ଼୍ କରିବେ। କଲା ପରେ ତାକୁ ହାଲକା କଷିବେ। ତ ଟିକେ କଷି ହେଲା ପରେ ମୁଁ ତାପରେ ଆଡ଼୍ କରିଦେଇଥିଲି ଟମାଟୋ। ତ ଟିକେ ହାଲକା କଷି ହେଇଗଲା, ତେଣୁ ଟମାଟୋ ଆଡ଼୍ କଲା ପରେ ମୁଁ ଟମାଟୋକୁ ବି ସେମ୍ ଟାଇମ୍ ମାନେ କଷିଥିଲି, ଯାହା ତା'ର ପାଣି ଅଂଶ ଛାଡ଼ିଲା ପର୍ଯ୍ୟନ୍ତ। ତ ଟମାଟୋ କଷି ହେଇଗଲା ପରେ ଦେନ୍ ମୁଁ ଆଡ଼୍ କରିବି। ଟମାଟୋଟା ପୁରା ଭଲସେ ଆପଣଙ୍କୁ କଷିବାର ଅଛି ଏଇ ମୋମେଣ୍ଟରେ, କାରଣ ସେଠି ଯଦି ଟମାଟୋର ଯଦି ପାଣି ଅଂଶଟା ରହିଯିବ ନା, ତ ତରକାରୀ ପୁରା ମାନେ ଆପଣଙ୍କର ଏତେ ପରିଶ୍ରମର ଫଳ ପୁରା ସେଇଠି ହିଁ ପଳେଇବ। ତ ଆପଣଙ୍କୁ ପୁରା ଭଲସେ କଷିବାର ଅଛି। ଆଉ କଷିବାର ମିନିଂ ମିନ୍ସ ତେଲଟା ଉପରକୁ ଉଠିଯିବ ଯେତେବେଳେ ଆଉ ତଳେ ଟିକେ ମସଲା ଲାଗିବ କଢ଼େଇରେ, ଆପଣ ଜାଣିବେ ସେଇଟା ଭଲ ଭାବରେ କଷି ହେଇଗଲା। ତ ଦେଖନ୍ତୁ, ମୋର ବି ସେମ୍ ଜିନିଷ, ଏଠି ତେଲ ବି ଉପରକୁ ଉଠୁଛି ଆଉ ଭଲସେ କଷି ହେଇଗଲାଣି। ମୁଁ ଏଠି ଆଡ଼୍ କରିଦେଲି ଚିଙ୍ଗୁଡ଼ି, ଭଜା ହେଇଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୁଁ ଏଠି ଆଡ଼୍ କରି ଟିକେ ଟାଇମ୍ କଷିବି, କାରଣ ଏଠି ଯଦି ଆପଣ ଚିଙ୍ଗୁଡ଼ି ପକାଇକି କଷୁଛନ୍ତି, ତାର ଗୋଟେ ଟେଷ୍ଟ ଆସିବ ନା କି ଯେ ଆପଣ ଯଦି ପାଣି ଦେଲା ପରେ ଚିଙ୍ଗୁଡ଼ିଟା ପକାଇବେ, ଠିକ୍ ଅଛି, ବଟ୍ ହଁ, ଏଇ ଯେଉଁ କଷିଲା ଟାଇମ୍ରେ ଆପଣ ଚିଙ୍ଗୁଡ଼ି ପକାଇ ଟିକେ କଷିଦେବେ, ଦେନ୍ ତାପରେ ପାଣି ଆଡ଼୍ କରିବେ, ଦେଖିବେ ତାର ଟେଷ୍ଟ ପୁରା ଅଲଗା ଟିକେ ଆସିବ। ତ ସେଥିପାଇଁ ମୁଁ ଆଗେ ଚିଙ୍ଗୁଡ଼ିଟା ଟିକେ କଷି ଦେଇଥିଲି। ଆଉ ମୁଁ ଏଠି ଅଳ୍ପ ପାଣି ଦେଇଥିଲି, because ମୋତେ ଯେହେତୁ ମୁଁ ଏଥିରେ ଆଳୁ ପକାଇ ନଥିଲି, ତ ଚିଙ୍ଗୁଡ଼ି ଫ୍ରାଏ ଭଳିଆ ଅଳ୍ପ ଗ୍ରେଭି ରଖିକି ମୋତେ କରିବାର ଥିଲା। ଦେନ୍ ମୁଁ ଏମିତି ଚିଙ୍ଗୁଡ଼ି ପକାଇଲା ପରେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ବାସ୍, ମୁଁ ଏତିକି ଗ୍ରେଭି ହିଁ ମୋତେ ରଖିବାର ଥିଲା। ପୁରା ବଢ଼ିଆ ସେ ହେଇଗଲାଣି ମୋର। ଦେନ୍ ମୁଁ ଏଠି ଆଡ଼୍ କରିଦେଇଥିଲି ଧଣିଆ ପତ୍ର। ତ ଧଣିଆ ପତ୍ର ଟିକେ ଆଡ଼୍ କରିଦେଲେ ତାର ଗୋଟେ ସ୍ମେଲ୍ ଆସେ ଆଉ ଭଲ, ତ ତରକାରୀର ଯେଉଁ ଜିନିଷଟା ସେ ଟିକେ ଦୁଇ ଗୁଣ ବଢ଼ିଯାଏ। ତ ତାପରେ ଆଡ଼୍ କଲା ପରେ ମୋର ଚିଙ୍ଗୁଡ଼ି ତରକାରୀ ଭଲସେ ପୁରା ରେଡ଼ି ହେଇଯାଇଥିଲା। ହଁ, ଦେନ୍ ଥିଲା ବଡ଼ ମାଛ, ମାନେ ରୋହି ମାଛ। ମୁଁ ଭାବିଥିଲି ସେ ରୋହି ମାଛକୁ ତ ମୋତେ ଛେଚା କରିବା ପାଇଁ, ଲାଇକ୍ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଛେଚା କରିବାର ଅଛି, ଗୋଟେ ମାଛ ଛେଚା। ତ ଦେନ୍ ସେଥିପାଇଁ କଞ୍ଚା ଲଙ୍କା, ରସୁଣ ଆଉ ତ କଣ୍ଟା ଛଡ଼େଇକି ମୁଁ ପୁରା ରଖିଦେଇଥିଲି ମାଛକୁ। ଦେନ୍ ତାକୁ ହେମଦସ୍ତାରେ ବହୁତ ବଢ଼ିଆ ଭାବରେ ଏହିପରି ଭାବରେ ଆପଣ ଛେଚିଦେବେ। ସେଥିରେ ଟିକେ ଆଡ଼୍ କରିଦେବେ ସୋରିଷ ତେଲ, କାରଣ ସୋରିଷ ତେଲ ଗୋଟେ ଆପଣ ଯେକୌଣସି ଛେଚା କରନ୍ତୁ, ଯଦି ସୋରିଷ ତେଲ ଟିକେ ଆଡ଼୍ କରିଦେବେ, ତା'ର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତ ସେମ୍ ଜିନିଷ ମୁଁ ସୋରିଷ ତେଲ ଆଉ ଲୁଣ, ସ୍ୱାଦ ହିସାବରେ ଟିକେ ଲୁଣ ପକାଇକି ତାକୁ ଗୋଳାଇ ଦେବେ। ବାସ୍, ଆପଣଙ୍କର ମାଛ ଛେଚା ବହୁତ ବଢ଼ିଆ ସେ ରେଡ଼ି ହେଇଯିବ। ଯଦି ଆପଣଙ୍କର କିଛି ମାଛ ଆସୁଛି, ଭଜା ମାଛ ବଳୁଛି, ଆପଣ ଏମିତି ଛେଚା କରିକି ଖାଇପାରିବେ। ଦେନ୍ ମୋର ଲଞ୍ଚ ପୁରା ରେଡ଼ି: ଆମ୍ବ, ମାଛ ତରକାରୀ, ମାଛ ଛେଚା, ଚିଙ୍ଗୁଡ଼ି ତରକାରୀ, ବାସ୍। ଦେନ୍ ମୋର ତ ପୁରା ଲଞ୍ଚ ରେଡ଼ି। ଆପଣ ବୁଧବାରରେ ଲଞ୍ଚରେ କ'ଣ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ।
ହ୍ୟାଲୋ, ଫାଇନାଲି ମୋର ଆଜି ଲଞ୍ଚ ହିଁ ସରିଲା। ଆଜି ତ ନନଭେଜ୍ର ପୁରା ହିଁ ପ୍ୟାକ୍ ଥିଲା। ଆପଣମାନେ ମୋର ରେସିପି ଦେଖିଲେ ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିହାତି ଭାବରେ ମୋତେ ମୋ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ବୁଧବାରରେ ଆପଣଙ୍କ ଘରେ ମଧ୍ୟ କ'ଣ ହେଇଥିଲା, ନିହାତି ଭାବରେ କହିବେ। ଆଉ ଆପଣ ମୋ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।